ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଆଗାମୀ 26, 27, 28, 29, 30, 1 ତାରିଖ, 2 ତାରିଖ, 3 ତାରିଖର ସମୟ କିପରି ରହିବ, କେଉଁ ପ୍ରକାରର ଆଗାମୀ ଏ ସମୟକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଆମେ ଯେବେ ବି ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଡେରି ନକରି ଆସନ୍ତୁ ଜାଣିବା ଆଜିର ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଗାମୀ ସମୟକୁ ଆପଣ ପ୍ଲାନିଂ କରିବେ। ଯଦି କହିବା କ'ଣ ଏ ଦିନରେ ଆପଣଙ୍କ ପାଇଁ ପଜିଟିଭ୍ ରହିବାକୁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମେ କହିବା ଏ ଦିନମାନଙ୍କରେ କିଛି କାର୍ଯ୍ୟକୁ ନେଇ ଭଲ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ବନୁଛି। ଯଦି ଆପଣ କୌଣସି ପ୍ରକାରର କାର୍ଯ୍ୟ ଯୋଜନାକୁ ବିସ୍ତାର କରିବା ପାଇଁ ଚେଷ୍ଟା କରିଆସୁଥିଲେ କିମ୍ବା କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଚାହୁଁଥିଲେ, ତ ସେଥିରେ ଆପଣଙ୍କୁ ଭଲ ସଫଳତା ଏସବୁ ଦିନରେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହା ସହିତ ଭୂମି, ଭବନ, ବାହନ ଆଦି କିଣାକିଣି ପାଇଁ ମଧ୍ୟ ଭଲ ଯୋଗ ବନୁଛି। ବୈଜ୍ଞାନିକ ଦୃଷ୍ଟିକୋଣ ତଥା ଉନ୍ନତିର ଭାବନା ଆପଣଙ୍କୁ ଆଗକୁ ବଢ଼ାଇବାକୁ ସହାୟତା ପ୍ରଦାନ କରିବ। ବଡ଼ ଲୋକଙ୍କର ଆଶୀର୍ବାଦ ସହଯୋଗ ଆପଣଙ୍କ ଉପରେ ବନି ରହିବ। ତା ସହିତ ଯେଉଁ ସମାଚାରକୁ ଆପଣ ପ୍ରାପ୍ତ କରିବା ପାଇଁ କାଫି ସମୟରୁ ପ୍ରୟାସ କରି ଆସୁଥିଲେ, ସେସବୁରେ ଯଦି କହିବା ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। କେବଳ ନିଜର କାର୍ଯ୍ୟକୁ ଯୋଜନାବଦ୍ଧ ରୂପରେ ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ଚାକିରି ପାଇଁ କରାଯାଇଥିବା ପ୍ରତିଯୋଗୀ ପରୀକ୍ଷାର ପରିଣାମ ଆପଣଙ୍କ ସପକ୍ଷରେ ଆସିବ। ନିଜର ଲକ୍ଷ୍ୟ ପ୍ରତି ଏ ଦିନରେ ପୂର୍ଣ୍ଣ ଭାବରେ ଏକାଗ୍ରଚିତ ରହିବେ, ଆପଣଙ୍କୁ ସଫଳତା ଅବଶ୍ୟ ହିଁ ପ୍ରାପ୍ତ ହେବ। ଜ୍ଞାନବର୍ଦ୍ଧକ ପୁସ୍ତକକୁ ପଢ଼ିବାରେ ଆପଣ ଆପଣଙ୍କର ସମୟକୁ ବିତାଇବେ ତଥା କୌଣସି ଆଧ୍ୟାତ୍ମିକ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଆଶୀର୍ବାଦ ଏ ଦିନରେ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ସାମାଜିକ ଏବଂ ରାଜନୀତିକ ଗତିବିଧିରେ ଟିକେ ଦୂରତା ବନେଇକି ରଖନ୍ତୁ। ଏଥିରେ ସମୟ ବ୍ୟର୍ଥ ହେବା ସହିତ ଆପଣଙ୍କୁ ଆଉ କିଛି ପ୍ରାପ୍ତ ହେବ ନାହିଁ। ଦିଲ ଅପେକ୍ଷା ଦିମାଗରୁ ଆପଣ ନିର୍ଣ୍ଣୟ ନେବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ସ୍ୱାଭିମାନ କୌଣସି ବି ପରିସ୍ଥିତିରେ ହିମ୍ମତର ସାଥ ଛାଡ଼ନ୍ତୁ ନାହିଁ। ଏହା ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ଅଟେ। ସନ୍ତାନଙ୍କର ଶିକ୍ଷା ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହେବ। ଆପଣ ଆପଣଙ୍କର ଶିକ୍ଷା ସଂସ୍ଥାନରେ ସହଯୋଗ ମଧ୍ୟ କରିବେ। ତା ସହିତ ଜିମ୍ମେଦାରୀ ଲୋକଙ୍କର ମାର୍ଗଦର୍ଶନ ଆପଣଙ୍କୁ ଆହୁରି ଅଧିକ ମଜବୁତ ବନେଇଦେବ, ଯେଉଁ କାରଣ ପାଇଁ ଆପଣଙ୍କୁ ଉଚିତ ପରିଣାମ ପ୍ରାପ୍ତ ହେବ ଆଉ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ଫ୍ରେଣ୍ଡସ୍, ଭୁଲ କଥାର ପ୍ରତିକାର କରିବାରୁ ଅକାରଣରେ ହିଁ ଲୋକେ ଆପଣଙ୍କ ବିପକ୍ଷରେ ଏ ଦିନରେ ଆସିବେ। ଆପଣଙ୍କୁ ସବୁ କାର୍ଯ୍ୟ ବହୁ ସଂଯମତା ଓ ଗମ୍ଭୀରତାର ସହ କରିବା ଉଚିତ। ଟିକେ ଭୁଲର ପରିମାଣ ଆପଣଙ୍କୁ ଘାତକ ସାବ୍ୟସ୍ତ ହୋଇପାରେ। ସେଥିପାଇଁ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଟେନସନ୍ ରହିବ। ବିଦ୍ୟାର୍ଥୀମାନେ ହାସ ପରିହାସ, ମନୋରଞ୍ଜନ ଆଦି ବ୍ୟର୍ଥ କାମରେ ପଡ଼ି ନିଜର ପାଠପଢ଼ା ସହ ସମଝୋତା ଏସବୁ ଦିନରେ ଆଦୌ କରନ୍ତୁ ନାହିଁ। ପଇସା ମାମଲାରେ କାହା ଉପରେ ଆପଣ ଆଦୌ ବି ଭରସା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଫାଇଦାମାନ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସାବଧାନୀୟତା କରିବାର ଆବଶ୍ୟକତା ରହିଛି। ତା ସହିତ କୌଣସି ନୂଆ ନିବେଶ କରିବା ପୂର୍ବରୁ ଆପଣ ଭଲ ଭାବରେ ଯାଞ୍ଚ ପଡ଼ତାଳ କରି ନିଅନ୍ତୁ। ଏ ସମୟରେ ଆର୍ଥିକ ସ୍ଥିତି କିଛି ବନ୍ଦ ରହିପାରେ। ଘରର ବଡ଼ ଲୋକ ତଥା ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଅଜଣା ଅପରିଚିତ ଲୋକଙ୍କ ଦ୍ୱାରା ବ୍ୟବହାରରେ ନେଣଦେଣରେ ସାବଧାନତା ରଖିବାର ଅତି ଆବଶ୍ୟକ ରହିଛି। ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ, ଏହାଦ୍ୱାରା ଆପଣଙ୍କ ଆର୍ଥିକ ବ୍ୟବସ୍ଥାରେ କାଫି ସମୟ ପର୍ଯ୍ୟନ୍ତ ସୁଧାର ଆସିବ। ତା ସହିତ ଘରର ଲୋକଙ୍କ ଭିତରେ କୌଣସି ହାଲକା ଫୁଲକା ମତଭେଦର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ କୌଣସି ଅପ୍ରିୟ ସମାଚାର ଆପଣଙ୍କୁ ବିଚଳିତ କରିପାରେ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଆଉ ସଂଯମତା ବନେଇ ରଖିବାର ଅତି ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ତାଙ୍କ ଜୀବନରେ କୌଣସି ସାଥୀ ଆସିନଥିଲେ, ତ।
ସାଥୀଙ୍କର ଆଗମନ ହେବ। ପ୍ରେମ ଜୀବନକୁ ଗଭୀରତା ଦେବା, ଜଣେ ଆଉ ଜଣକୁ ବୁଝିବାର ଦିନ ଅଟେ। ଜୀବନ ସାଥୀ ଏବଂ ପରିବାରଜନଙ୍କର ସହଯୋଗ ଆପଣଙ୍କର ଆତ୍ମବଳ, ଆତ୍ମବିଶ୍ୱାସକୁ ବନେଇକି ରଖିବ। ଆଉ ଆପଣ ଚିନ୍ତା ମୁକ୍ତ ହୋଇ ନିଜର କାର୍ଯ୍ୟ ଉପରେ ଏ ଦିନରେ ଧ୍ୟାନ ଦେବେ। ଦାମ୍ପତ୍ୟ ସମ୍ବନ୍ଧରେ ଆପଣଙ୍କର ମଧୁରତା ଆସିବ। ପରିବାର ଆପଣଙ୍କର ପ୍ରାଥମିକତା ଆସିବ। ଜୀବନ ସାଥୀ ଆପଣଙ୍କର ପରିସ୍ଥିତିରେ ପୂର୍ଣ୍ଣ ରୂପରେ ସହଯୋଗ ପ୍ରଦାନ କରିବେ। ତା ସହିତ ମାତା ପିତା, ଘରର ବଡ଼ ଲୋକଙ୍କର ଆଶୀର୍ବାଦ ଯୋଗୁଁ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବନି ରହିବ। ତା ସହିତ ପରିବାରରେ ଏ ଦିନରେ ଶାନ୍ତିର ବାତାବରଣ ମଧ୍ୟ ବନିବ। ସନ୍ତାନଙ୍କର ଖୁସି, ଅଧ୍ୟୟନ ସମ୍ବନ୍ଧିତ ଇନଫର୍ମେସନ୍ ଆପଣଙ୍କୁ ମିଳିପାରେ। କୌଣସି ପୁରୁଣା ମିତ୍ରଙ୍କ ମିଳିବା କାରଣରୁ ଅନେକ ଖୁସି ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଆଜି ଆକସ୍ମିକ ଏ ଦିନରେ ଯଦି କହିବା ଧନ ଲାଭର ଯୋଗ ବନୁଛି। ପ୍ରତିସ୍ପର୍ଦ୍ଧା ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ କାର୍ଯ୍ୟ କ୍ଷେତ୍ରରେ କାମର ଅଧିକତା ରହିବ। ଦିନ ଦୌଡ଼ା ଦୌଡ଼ିରେ ପୂର୍ଣ୍ଣ ମଧ୍ୟ ହେବ। ତା ସହିତ ଆପଣ ପୂର୍ବ କିଛି ସମୟରେ ନିଜର ବ୍ୟାପାରରେ ଯାହା ବି ପରିଶ୍ରମ କରୁଥିଲେ, ଅକ୍ଳାନ୍ତ ପରିଶ୍ରମ କରୁଥିଲେ, କାଫି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ତାର ସକାରାତ୍ମକ ପରିଣାମ ମିଳୁନଥିଲା, ଏବେ ସେସବୁ ମିଳିବ। କାରବାରର ବିସ୍ତାର ସମ୍ବନ୍ଧିତ ନୂଆ ଯୋଜନା ମଧ୍ୟ କରିବେ। ଏହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ବ୍ୟବସାୟରେ ନୂଆ ନୂଆ ପ୍ରୟୋଗରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଆବଶ୍ୟକ ରହିଛି, କାରଣ ବର୍ତ୍ତମାନ ସ୍ଥିତି କାରଣରୁ କାର୍ଯ୍ୟନୀତିରେ ପରିବର୍ତ୍ତନର ଜରୁରୀ ରହିଛି। ଯଦି ଆପଣ ସେୟାର, ଭୂମି ଆଦି କ୍ଷେତ୍ରରେ ନିବେଶ କରିବାର ପ୍ରୋଗ୍ରାମ ବନାଉଛନ୍ତି, ତ ଆପଣ ସେସବୁରେ ନିବେଶ ମଧ୍ୟ କରିପାରିବେ। ଏ ସମୟରେ ଆପଣଙ୍କର କାଫି ସ୍ଥିତି ଅନୁକୂଳ ରହିବ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଏ ଦିନରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର କ୍ଷମତାକୁ ବନେଇ ରଖି ନିଜର ସବୁ କାର୍ଯ୍ୟକୁ ପୁରା ଶାରୀରିକ କ୍ଷମତାର ସହ କରିବାରେ ସଫଳ ହେବେ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଏ ଦିନରେ ଭଲ ରହିବ। ଆପଣ ନିଜକୁ ଚିନ୍ତା ମୁକ୍ତ ଓ କାଫି ଉର୍ଜାବାନ ବୋଲି ଅନୁଭବ କରିବେ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଉପାୟ ସ୍ୱରୂପ ଏସବୁ ଦିନରେ ଆପଣ ଉପାୟ ସ୍ୱରୂପ ଗାଈକୁ ପ୍ରଥମ ଘରର ରୁଟି ବନେଇକି ଖାଇବାକୁ ଦିଅନ୍ତୁ, ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ତା ସହିତ ସର୍ବଦା ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓରେ କହି ଆସୁଛି, ଆପଣ ଆପଣଙ୍କର ବାସ୍ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ଜୀବନର ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଅବଶ୍ୟ ହିଁ ଅବଶ୍ୟ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।